ନକଲି ବାବାଙ୍କୁ ମିଳିଲା ପେଟେଣ୍ଟ ମେଡିସିନ। ବାବା ବେଶରେ ବୁଲୁଥିଲେ, ଚୋର ସନ୍ଦେହରେ ନିର୍ଧୁମ ଛେଚିଲେ। ଧର୍ମ ନାଁରେ ଲୋକଙ୍କୁ ଭଣ୍ଡାଉଥିଲେ। ହେଲେ ଆଜି ଏହି ବାବାଙ୍କୁ ଲୋକେ କାବୁ କରି ଦେଇ ଦେଇଛନ୍ତି ପେଟେଣ୍ଟ ମେଡିସିନ। ଏଭଳି ଘଟଣା ସୁନ୍ଦରଗଡ଼ ଟାଉନ ଥାନା ମହେଶଡିହ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ବାବାଙ୍କୁ ସ୍ଥାନୀୟ ଯୁବକମାନେ ପୋଲିସ ଜିମା ଦେଇଥିବା ସୂଚନା ମିଳିଛି।
ଆମର ଗାୟତ୍ରୀ ମନ୍ତ୍ର କହ।
ସୁନ୍ଦରଗଡ଼ ସହରରେ ଅନେକ ସମୟରେ ଛିନତାଇ, ଲୁଟ୍ ଆଦି ଘଟୁଥିବା ନେଇ ପୋଲିସ ପାଖରେ ଅଭିଯୋଗ ହୋଇ ଆସୁଛି। ମାତ୍ର ପୋଲିସ ସେହି ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇପାରୁନାହିଁ। ଏପରିକି ଛୋଟ ଛୋଟ ପିଲାମାନେ ସାପ୍ତାହିକ ବଜାରରେ ଲୋକଙ୍କଠାରୁ ମୋବାଇଲ ଚୋରି କରୁଥିବାର ନଜର ମଧ୍ୟ ରହିଛି। ରବିବାର ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଟାଉନ ଥାନା ମହେଶଡିହ ଅଞ୍ଚଳରେ। ବାବା ବେଶରେ ବୁଲୁଥିବା ଯୁବକଙ୍କ ଉପରେ ସ୍ଥାନୀୟ ଲୋକଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ସେ ବାବା ବେଶଧାରୀ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ପରେ ପରିଚୟ ପତ୍ର ମାଗିଥିଲେ। ହେଲେ ଯୁବକ ଜଣକ ପରିଚୟ ଦେଖାଇ ପାରିନଥିଲେ। ତାଙ୍କୁ ଗାୟତ୍ରୀ ମନ୍ତ୍ର କିମ୍ବା ଅନ୍ୟ କୌଣସି ମନ୍ତ୍ର ଉଚ୍ଚାରଣ କରିବାକୁ ମଧ୍ୟ କହିଥିଲେ। ହେଲେ ବାବା ସେଥିରେ ବି ଫେଲ୍ ମାରିଗଲେ। ପରେ ଚୋର ସନ୍ଦେହରେ ସ୍ଥାନୀୟ ଯୁବକମାନେ ବାବୁଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ଫଳରେ ନକଲି ବାବା ଜଣକ ଅଚେତ ହୋଇପଡ଼ିଥିଲେ। ଆଉ ଏହି ସମୟରେ ଭିଡ଼ିଓ ସ୍ଥାନୀୟ ଅଞ୍ଚଳରେ ଲୋକେ ମୋବାଇଲରେ ସୁଟ୍ କରିଥିଲେ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।